ଚଳିତ 2025 ମସିହାରେ ଆମର କଟକ ସହରରେ ପ୍ରସିଦ୍ଧ ଦୁର୍ଗାପୂଜା ଅନୁଷ୍ଠିତ ହେବ। ତେଣୁ ଏଇ ଯେଉଁ ଦୁର୍ଗାପୂଜା ପାଇଁ 10 ତାରିଖରେ, 10 ସେପ୍ଟେମ୍ବରରୁ ଆମର ଜିଲ୍ଲା ପ୍ରଶାସନର ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ତାହା ବସିବ ଏବଂ ଚଳିତ ଯେଉଁ ଶାରଦୀୟ ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ନିମନ୍ତେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା 10 ତାରିଖ, ଆସନ୍ତା ଯେଉଁ 10 ତାରିଖ ଦିନ, 10 ତାରିଖ ବୁଧବାର ଦିନ ଶହୀଦ ଭବନରେ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ମହାନଗର ପୂଜା କମିଟି ସଭାପତି ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କର ଅଧ୍ୟକ୍ଷତାରେ ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବ। ପୂର୍ବାହ୍ନ 10 ଘଟିକା ସମୟରେ ଗ୍ରାମାଞ୍ଚଳ ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଉଥିବା ବେଳେ ଅପରାହ୍ନ 4 ଘଟିକା ସମୟରେ ସହରାଞ୍ଚଳ ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଗ୍ରାମାଞ୍ଚଳ ଦୁର୍ଗାପୂଜା କମିଟି ସହ ସମ୍ପୃକ୍ତ ସମସ୍ତ ସଭାପତି ଓ ସମ୍ପାଦକ ପୂର୍ବାହ୍ନ 10ଟା ସମୟରେ ଉପସ୍ଥିତ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ସେହିଭଳି ଭାବରେ ଅପରାହ୍ନ 4ଟାରେ ସହରାଞ୍ଚଳ ଦୁର୍ଗାପୂଜା କମିଟି ସହ ସମ୍ପୃକ୍ତ ସମସ୍ତ ସଭାପତି ଏବଂ ସମ୍ପାଦକ ସେମାନେ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଛି। ଏହି ବୈଠକରେ କଟକ ଲୋକସଭା ସାଂସଦ ଏବଂ ରାଜ୍ୟସଭା ସାଂସଦଙ୍କ ସମେତ ସମସ୍ତ ବିଧାୟକ, ଜିଲ୍ଲା ପରିଷଦ ସଭାପତି, କଟକ ମହାନଗର ନିଗମ ମେୟର, କଟକ ମହାନଗର ନିଗମ ପୂଜା କମିଟି ସମ୍ପାଦକ, କଟକ ମହାନଗର ଶାନ୍ତି କମିଟି, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ଓ ସମ୍ପାଦକ ଓ ସହରର ସମସ୍ତ ପୂଜା କମିଟିର ସଭାପତି ଏବଂ ସମ୍ପାଦକମାନେ ସେମାନେ ଯୋଗ ଦେବେ। ଏତଦ୍ ବ୍ୟତୀତ ଆୟୁକ୍ତ, କଟକ ମହାନଗର ନିଗମ ଉପାୟୁକ୍ତ, ପୋଲିସ କମିଶନରେଟ୍ ଭୁବନେଶ୍ୱର, କଟକ ଗ୍ରାମାଞ୍ଚଳ ଏସ୍ପି ଓ ସମ୍ପୃକ୍ତ ସମସ୍ତ ବିଭାଗୀୟ ପଦାଧିକାରୀ, ଯନ୍ତ୍ରୀ ଏବଂ ବିଭିନ୍ନ ବେସରକାରୀ କମ୍ପାନୀର ମୁଖ୍ୟ ପରିଚାଳନା ଅଧିକାରୀ ଏବଂ ପରିଚାଳନା ସହ ସମ୍ପୃକ୍ତ ଅଧିକାରୀ ବୈଠକରେ ନ୍ୟାୟ ମାନେ ବୈଠକରେ ନ୍ୟସ୍ତ କାର୍ଯ୍ୟର ସ୍ଥିତି ସମ୍ବନ୍ଧରେ ଅବଗତ କରିବାକୁ କୁହାଯାଇଛି। ଦୁର୍ଗାପୂଜା ଏବଂ ଭସାଣି ଉତ୍ସବକୁ ଦୃଷ୍ଟିରେ ରଖି ବିଭିନ୍ନ ବିଷୟବସ୍ତୁ ଉପରେ ପ୍ରଶାସନିକ ପ୍ରସ୍ତୁତି ନେଇ ବୈଠକରେ ସମୀକ୍ଷା କରାଯିବ। ଏତଦ୍ ବ୍ୟତୀତ ବିଭିନ୍ନ ପୂଜା କମିଟି ଦ୍ୱାରା ଅନୁଭୂତ ସମସ୍ୟାର ତ୍ୱରିତ ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବା ନେଇ କାର୍ଯ୍ୟସୂଚୀ ରହିଛି। ଏବଂ ଆମର ଯଦି ଦେଖିବା ଯେ ଦୁର୍ଗାପୂଜା ନିମନ୍ତେ ସିଙ୍ଗିଲ୍ ୱିଣ୍ଡୋ ବ୍ୟବସ୍ଥା ଆଉ ଗୋଟିଏ ଦିନ ଯାହାକି ବୃଦ୍ଧି। ଆମର ଆସନ୍ତା ଦୁର୍ଗାପୂଜା ନିମନ୍ତେ ଜିଲ୍ଲା ପ୍ରଶାସନ, କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିବା ସିଙ୍ଗିଲ୍ ୱିଣ୍ଡୋ ବ୍ୟବସ୍ଥାକୁ ଗୋଟିଏ ଦିନ ବୃଦ୍ଧି କରାଯାଇଛି। ପୂଜା କମିଟି ଗୁଡ଼ିକର ଅନୁରୋଧ ଅନୁଯାୟୀ ପୂଜା ପେଣ୍ଡାଲ ଏବଂ ଗେଟ୍ ନିର୍ମାଣ ପାଇଁ ଅନୁମତି ନିମନ୍ତେ କରାଯାଇଥିବା ସିଙ୍ଗିଲ୍ ୱିଣ୍ଡୋ ବ୍ୟବସ୍ଥା ସୋମବାର 8 ତାରିଖ ଦିନ, 8 ତାରିଖ ଦିନ ମଧ୍ୟ କାର୍ଯ୍ୟକ୍ଷମ ରହିବ। ବାରବାଟୀ ପ୍ୟାଲେସରେ ଏଇ ଯେଉଁ ସିଙ୍ଗିଲ୍ ୱିଣ୍ଡୋ ଜାରି ରହିଥିଲା ଏବଂ ଏହାପରେ ଆଉ କୌଣସି ପ୍ରକାରର ସମୟ ଅବଧି ବୃଦ୍ଧିକୁ ଅନୁମତି ଦିଆଯିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।